ହଁ ଶିଖା, କାଲି ତ ଆମେ ତାଙ୍କ ରିସେପସନକୁ ଯାଇପାରିଲେନି। ବନ୍ଧୁ ଘର ଭାର ବିଭାରଟା ନଦେଲେ କଥାଟା ଖରାପ ହେବ। ମୁଁ ଯାଉଛି, ଦେଇଦେଇ ପଳେଇ ଆସିବି। ଆଉ ହଁ, ତମେ କାମ ସାରି ଘରକୁ ଯାଇ କବାଟ ଦେଇଦେବ, ବାହାରକୁ ବାହାରିବନି, ହେଲା?
ଶୁଣ, ମୋ ଦେହଟା ଆଜି କାହିଁ ଭଲ ଲାଗୁନି, ଟିକେ ଜଲ୍ଦି ପଳେଇ ଆସିବ।
ହଉ, ମୁଁ 2 ଘଣ୍ଟା ଭିତରେ ପଳେଇ ଆସିବି, ହେଲା?
ଆ ଖେଳିବା।
ତୁ କିଏ? ମତେ କାଇଁ ଡାକୁଛୁ?
ମୁଁ ପା ତୋ ବଉଳ, ଆସୁନୁ ଆ ଖେଳିବା।
ଖେଳ ଖେଳ, ଦେଖିବା କିଏ ଜିତିବ, ତୁ ନା ମୁଁ ଜିତିବି। ତୋର ହେଲାନି, ଦେଖ ମୁଁ ଖେଳିବି।
ନା ହୁଏନି।
ମୁଁ ଏବେ ଖେଳିବି ଆଉ ତୋତେ ଗେମ୍ ଦେବି, ଦେଖ। ଇଏ ଦେଖିଲୁ, ମୁଁ ଜିତିଗଲି।
ନା।
ଇଏ ତୁ ବି ହାରିଗଲୁ ଗେମ୍।
ଦେଖା।
ମୁଁ ବି ହାରିଗଲି। ନେ, ତୁ ଖେଳୁଛେ ଆଉ ତୁ ଖେଳେଇଛେ।
ଏ ଦେଖ।
ହାରିଗଲୁ। ଦେଖ, ତୋର ହେଲାନି, ଦେଖ ମୁଁ ଖେଳୁଛି, ଦେଖ। ତୁ ଆମେ ଏଟା ଆଉ ଖେଳିବାନି, ଆମେ ଇଟିକିଲି ମିଟିକିଲି ଖେଳିବା। ଇଟିକିଲି ମିଟିକିଲି ଫୁଟିଗଲା।
ଆରେ ଦାଦା, ସେ ରମେଶ ସ୍ତ୍ରୀଟା ତ ଦାଣ୍ଡରେ କଣ ବସିକି ଖେଳୁଛି?
ଆରେ ହଁ ତ, ଆରେ ଗାଁର ବୋହୂଟା ଏମିତି ଦାଣ୍ଡରେ ବସି କ'ଣ ଖେଳିବା କଥା? ଏ କି କଥା ଏଗୁଡ଼ାକ?
ନୂଆ ବୋହୂଟା ଏମିତି କଣ ଦାଣ୍ଡରେ ଖେଳିବା କଥା?
ହେଇ ଦେଖୁନୁ, ଏଇ ରୋଷେଇ ବେଳେ କ'ଣ ଏମିତି ଖେଳିବାଟା ଠିକ୍?
ହଁ ପା, ରମେଶ ତାକୁ କିଛି କହୁନି ବୋଧେ, ନହେଲେ ଦାଦା ଦେଢଶୁର ଆଗରେ ଏମିତି ହୁଅନ୍ତା?
ଦାଦା, ଏଠି କ'ଣ କରୁଛ? କ'ଣ ଦେଖୁଛ ଏଠି?
ହେଇ ଦେଖୁନୁ, ବୋହୂ କେମିତି ପିଲାଙ୍କ ଭଳି ଦାଣ୍ଡରେ ବସି ଖେଳୁଛି।
ଭାଉଜ ଆଗରୁ ଦାଣ୍ଡକୁ ବି ବାହାରୁନଥିଲେ, ଏବେ ଦେଖିଲୁ ତାଙ୍କୁ।
ହଁ ଦାଦା, ସେ କାଲି ରାତିଠୁ ଏମିତି ହେଉଛି। ତା ପାଇଁ ପିଉସୀ ପୁଅର ଚତୁର୍ଥୀକୁ ବି ଯାଇପାରିଲିନି।
ତାର ହଉଛି କଣ?
ଖୁଡ଼ି, କାଲି ସନ୍ଧ୍ୟାବେଳେ ଆମେ ପିଉସୀ ଘରକୁ ବାହାରିଲା ବେଳୁ ସେମିତି ଛୋଟ ପିଲା ଭଳିଆ ହେବା ଆରମ୍ଭ କଲା।
ଆରେ ରମେଶ, ତୁ ଆଉ ଡେରି କରନା। ତା ମାନେ ତା ଦେହରେ କିଏ ଗୋଟେ ପଶିଛି। ତୁ ତୁରନ୍ତ ଯାଇ ଗୋଟେ ତାନ୍ତ୍ରିକ ଦେଖା।
ଯା, ଏବେ ତୁ ଖେଳ ହେଲା। ତୁ ହାରିଯିବୁ। ତୋର ତ 3 ପଇଲା, ଦେଖ ମୁଁ 6 ପକଉଛି। ଦେଖିଲୁ, ମୋର 6 ପଇଲା, ମୁଁ ତତେ ମାରିଦେଲି। ଯା, ଯା, ଯା।
ଶିଖା, ଶିଖା,
ତୁ ଖେଳିବୁ? ଖେଳିବୁନି? ହଁ, ଆମେ ଖେଳିବା।
ଶିଖା, କ'ଣ ହେଇଛି ତମର? ତମେ କାହିଁକି ଏମିତି ହଉଛ? ମୁଁ ଆଜି ତାନ୍ତ୍ରିକ ବାବା ସହ କଥା ହେଇଥିଲି, ସେ କହିଛନ୍ତି କାଲି ସକାଳୁ ଆସିବେ। ତମେ ଏସବୁ ବନ୍ଦ କର।
ଏଇ, କଣ କହିଲୁ? କିଏ ଆସିବ? ସେ ମୋର କଣ କରିବ? ମୁଁ ଏଠୁ ଯିବିନି, ମୁଁ ମା ବଉଳ ପାଖରେ ରହିବି। ତୁ ଏଠୁ ଯା।
ବଉଳ? ବଉଳ କିଏ? ତୁମେ ମୋ ସ୍ତ୍ରୀ ଶିଖା।
ସେ ମୋ ବଉଳ। ତା ସାଙ୍ଗରେ ଖେଳିବି, ମୁଁ ତା ସାଙ୍ଗରେ ବୁଲିବି, ମୁଁ ତା ସାଙ୍ଗରେ ସଜ ହେବି। ଖେଳିବୁନି? ମୁଁ ମୋ ବଉଳ ସାଙ୍ଗରେ ଖେଳିବି। ଆମେ ଖେଳିବା। ତୋର କଣ ହେଲା?
ସତରେ ୟା ଦେହକୁ କିଏ ଗୋଟେ ଆସିଛି। ଆଜି ରାତିଟା ଖାଲି ପାଇଯାଉ, କାଲି ସକାଳୁ ବୁଝୁଛି।
ମୁଁ ଆଉ ଖେଳିବିନି, ମୁଁ ଯାଉଛି ସଜ ହେବି। ତୁ ଲଗେଇବୁ? ଲଗା, ମୁଁ ଲଗେଇବି। ମୁଁ ସଜ ହଉଛି, ତୁ ଲଗେଇବୁ? ମୋ ବଉଳ ବି ଲଗେଇବ। ଲଗେଇବୁ ନା ବଉଳ? ଦେଖ, ନେ ନେ, ଲଗା ଲଗା। ମୁଁ ବି ଲଗେଇବି ହେଲା। ଦେଖ, ମୁଁ ସୁନ୍ଦର ଦେଖାଯାଉଛି ନା ସଜ ହେଲା ପରେ? ଦେଖ, ମୋ କଣ୍ଢେଇ ବି ଲଗେଇବ, କଣ୍ଢେଇ ଲିପଷ୍ଟିକ ଲଗେଇବ। ଆଉ ଖେଳିତେ ଇଚ୍ଛା ହଉନି, ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ଶୋଇବ? ହଉ, ଶୋଇପଡ଼।
ତୁ ଏଠୁ ଯାଉନୁ, ମୁଁ ଶୋଇବି।
ତୁମେ ଶୋଇପଡ଼, ମୁଁ ତୁମକୁ ଆଉଁସି ଦେବି।
ଆସିଦେବୁ? ଶୋଇଛି।
ସେ ଗୋଟେ ଛୋଟ ପିଲାର ଆକ୍ଟିଭିଟିଜ୍ କଲା ଟାଇପ୍ର ଲାଗୁଥିଲା, ଯେମିତିକି ମେକଅପ୍ ନେଇସାରିଥିବ, ପୁଣି କ୍ରିମ୍ ପାଉଡ଼ର ଲିପଷ୍ଟିକ୍ ଲଗେଇବା, ଛୋଟ ପିଲାଙ୍କ ପରି ଖେଳିବା, ଯେଉଁଟାକୁ ଦେଖିକି ମୁଁ ବି ଡରିଗଲି।